ଦେଶର 100 ପ୍ରଭାବଶାଳୀ ବ୍ୟକ୍ତି ତାଲିକାରେ 4 ଓଡ଼ିଆ। ସେମାନେ ହେଲେ କେନ୍ଦ୍ର ପେଟ୍ରୋଲିୟମ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୈନିକ ଇଂରାଜୀ ଖବରକାଗଜ ଦ ଇଣ୍ଡିଆନ୍ ଏକ୍ସପ୍ରେସର 100 ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକାରେ ଚତୁର୍ଦ୍ଦଶ ସ୍ଥାନରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଗତବର୍ଷ ଧର୍ମେନ୍ଦ୍ରଙ୍କର ରାଙ୍କ ଥିଲା 32। ଦେଶର ଟପ୍ ବ୍ୟୁରୋକ୍ରେଟ୍ ପ୍ରମୋଦ କୁମାର ମିଶ୍ର ଏଥର ତାଲିକାର 19ତମ ସ୍ଥାନରେ ଅଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଥିବା ପ୍ରମୋଦ ଗତଥରର ତାଲିକାରେ 44 ନମ୍ବର ସ୍ଥାନରେ ଥିଲେ। ପ୍ରଥମ ଥର ପାଇଁ ଏ ତାଲିକାରେ ସ୍ଥାନ ପାଇଥିବା ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କର ରାଙ୍କ ହେଲା 29। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷମତାଶାଳୀ ବ୍ୟକ୍ତିଙ୍କର ତାଲିକାରେ 39ତମ ସ୍ଥାନରେ ଅଛନ୍ତି। ଗତଥର ଏହି ତାଲିକାରେ 30ତମ ସ୍ଥାନରେ ଥିଲେ ନବୀନ। ପାୱାର ଲିଷ୍ଟରେ ଗତଥର ଭଳି ଏଥର ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ସ୍ଥାନ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦ୍ୱିତୀୟ ସ୍ଥାନ ବଜାୟ ରଖିଛନ୍ତି। ତୃତୀୟ ସ୍ଥାନରେ ଅଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଚତୁର୍ଥ ସ୍ଥାନରେ ଥିବାବେଳେ ପଞ୍ଚମ ସ୍ଥାନରେ ଅଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଗତଥର ତାଲିକାରେ ମୁକେଶ ଅମ୍ବାନୀଙ୍କ ସ୍ଥାନ ଥିଲା ଦଶମ। ଏହାଛଡ଼ା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଷଷ୍ଠ, ଜାତୀୟ ସୁରକ୍ଷା ଉପଦେଷ୍ଟା ତଥା କ୍ୟାବିନେଟ୍ ମନ୍ତ୍ରୀର ମାନ୍ୟତା ପାଇଥିବା ଅଜିତ ଡୋଭାଲ ସପ୍ତମ, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଷ୍ଟମ ସ୍ଥାନରେ ଅଛନ୍ତି।